ନାଇଁ, ଧର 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 ଧର।
ହଁ, କର କର କର। ଓଜନ ଆଉ ପଥର ଭଳିଆ କୋବି ଗୋଟା ତ।
ଢାଳ ଢାଳ ଢାଳ, ଦେଶୀ କୋବି ପା, ଢାଳି ଦିଅ ଢାଳି ଦିଅ।
ଆଉ ଦେଶୀ ନାହିଁ, ସବୁ ହାଇବ୍ରିଡ।
ନାଇଁ ମ, ସତରେ।
ଆଉ
ଜିତୁ, ଦେଖ, ସାଇଜ କରିଦଉ, ସାଇଜ କରିଦଉ, ସାଇଜ କରିଦଉ।
ହଁ, ପୁରା ମଣିଷ ମୁଣ୍ଡ ଲେଖା ହେଇଛି ନା।
ଶୀତ ଦିନିଆ ଟାଇମ୍ ଏଇନା କୋବି ପ୍ରଚୁର ପରିମାଣରେ ଆମର ଏପଟେ ମିଳୁଛି।
ହଁ,
ତ କୋବି ଉପରେ ଆମର ଚିଲି କୋବି ଗୋଟେ ଆଇଟମ୍ କରିଦେବା ଯେ, ଆଉ କ'ଣ
ଆଇଟମ କରିଦବା ଆଉ।
ହଁ, ଥାଉ ଥାଉ। ଜୟ ଜଗନ୍ନାଥ, welcome to channel.
ଶୀତ ଦିନିଆ ପନିପରିବା ଟାଇମ୍, ତ ସେଇ ପନିପରିବା ଟାଇମ୍ରେ ଆମେ ଆଜି ଫୁଲକୋବି ନେଇ ଆସିଛୁ, ଚିଲି କୋବି କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
କୋବି ଚିଲି ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚାଲ ପରା ଭାଇ, ଭୁଲିଗଲଣି କି? ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ଟୁକୁ, ଆମେ କୋବି ଗୁଡ଼ା ଛଡ଼ା ଛଡ଼ି କରୁଛୁ, ତୁ ତାର ପିଆଜ କଟାକଟି କର।
ହଁ ଭାଇ, ହଁ ହଁ, ଯାଉ ଯାଉ।
ଏଇ ବିନା, ଧର ଧର, ପତ୍ର ଛଡ଼େଇକି କର।
ହଁ, ଧରୁଛି।
ବୁଝିଲୁ ଜିତୁ, ସକାଳୁ କୋବି ବିଲରେ ପଶିଯିବୁ, ଯୋଉ କାକର ଲାଗିଥିବ, କୋବି ପତ୍ର ଯୋଉଟା ବାଜିବ ସେ ମଡ଼ଉ ମଡ଼ଉ ଏମିତି ସବୁ ଭାଙ୍ଗିବ।
ହୁଁ, ହଁ, ହୁଁ, ସାଉଣ୍ଡ ହବ ନା?
ହଁ, ଭାଙ୍ଗିବ।
ଏଇଟା ସାଉଣ୍ଡ ହବ ଆଉ ମଡ଼ମଡ଼ିଆ ଜିନିଷ
କାକରେ ବି ଏମିତିଆ ପଡ଼ିଥିବ
ହଁ,
ନା, ବଢ଼ିଆ ସୁନ୍ଦର ଦେଖାଯାଉଛି।
କୋବି ପତ୍ର।
ଆଉ ଗୋଟେ କ'ଣ ନୂଆ ବିହନ ହେଇଛି, ପୁରା ଧଳା କୋବି ହଉଛି। ଏପଟେ କ'ଣ ଦେଉଳ କରୁଛ?
କୋବିଟା ଏମିତି ନଣ୍ଡା କରିଦେଲା ଖୁଣୁ ଭଲ ଦେଖାଯାଉନି।
ବିପିନ ଭାଇ, ଅଧିକା ଛୋଟ ଛୋଟ କରନି,
ହଁ, ନାଇଁ ନାଇଁ, ଟିକେ ବଡ଼ ସାଇଜ କରୁଛି ଦେଖୁନୁ।
ବଡ଼ ସାଇଜ କରୁଛ, ଛୋଟ ହେଇଯାଉଛି।
ହଁ, ନାଇଁ ନାଇଁ, ବଡ଼ ସାଇଜ କରିଦେବା, କିଛି ଅସୁବିଧା ନାହିଁ।
ହଁ, ଟିକେ ବଡ଼ ସାଇଜ କର।
ଜିତୁ, ଯା ଟପରେ ଯୋଉ ହଳଦୀ ପାଣି କରି ଆଣିବୁ, କୋବିରେ କାଟିକି ପକେଇବା, ଯାହା ପୋକ ଥିବେ ସବୁ ବାହାରିଯିବେ।
ହଁ ହଁ ହଁ, ମୁଁ ଆଣୁଛି। ହଁ, ମୁଁ ଯାଉଛି ଯାଉଛି। ସଇଲା। ସନ୍ତ ଭାଇ, ମୁଁ ଯାଉଛି ଟପରେ ହଳଦୀ ପାଣି କରିକି ନେଇ ଆସିବି, ହେଲା?
ହଁ। ହଁ, ଯା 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 ପକେଇ।
ତମେ କାଟୁଥାଉ।
ହଁ ହଁ।
ସନ୍ତ ଭାଇ, ହଳଦୀ ପାଣିଟା କରିଦେଲି, ଏଥର କୋବି ପକା।
ହଁ। ହଁ ହଁ। ହଁ ହଁ, ତୁ ହଳଦୀ ପାଣି କରିଦେଇ ଯୋଉ ଟପ୍ ଘୋଡ଼ୁ ନେଇ କୋବି ହାତରେ ପକେଇଦେ, ଆମେ ଯାହା କାଟୁ ସେଥିରେ ପକେଇବୁ ଆଉ।
ହଁ ହଁ। କୋବି କାଟିକି ଧୁଆ ସରିଲାଣି, ଏଥର ହଳଦୀ ଗୁଣ୍ଡ ପକେଇବା, ମ୍ୟାରିନେସନ କରିବା। ଏବେ ଲଙ୍କା ଗୁଣ୍ଡ ମିଶାଇଦବା।
ଓ ଜିତୁ, ଲଙ୍କାଗୁଣ୍ଡ ବାଗେଇ ଛୁଆ ଖାଇବେ ହେଲା, ବେଶୀ ରାଗ କରିବୁନୁ।
ହଁ ହଁ, ମୁଁ ଅଳ୍ପ ପକଉଛି।
ଏବେ ଧନିଆ ଗୁଣ୍ଡ ମିଶେଇଦବା।
ଜିରା ଗୁଣ୍ଡ ମିଶାଇଦବା।
ଏବେ ମକା ଅଟା ମିଶେଇଦବା।
ସ୍ୱାଦ ଅନୁସାରେ ଲୁଣ ମିଶାଇଦବା।
ଜିତୁ, ଟିକେ ହାଲକା ପାଣି ଆଣିବି।
ହଁ। ଆଣି ଆଣି।
ହଁ, ଟିକେ ଆଣି। ଆଜ୍ଞା, ସିଝି ସିଝି ବେଶୀ ପାଣି ଦେନା, ଅଳ୍ପ ଅଳ୍ପ।
ଦେଖ କେତେ ହବ ହେଲା, କେତେ ଦେବି ଦେଖ।
ବିପିନ ଭାଇ, ଧର ତ କଡ଼େଇଟା ବସେଇ କୋବିରେ ଛାଣିବା।
ହଁ। ହଁ, ଛାଡ଼ ଧର।
ଜିତୁ, ତେଲ ଆଣେ, ତେଲ।
ହଁ। ହଁ, ନଉଛି।
କାଟୁନ ଗୋଟାକ।
ଭାଇ।
ହଁ।
ଦେଖିଲ, ଏଇ ସାଇଜ ହବ ପିଆଜଟା।
ଗୋଟାଏ ପିଆଜ 8 ଫାଳ କରିବୁ।
ହଁ, ହଉ।
8 ଫାଳ କର। ଆମର ତ ତା ଚେର ଯେଉଁଟା ଭୁଣ୍ଡିଟା ସେଇଟା କଟା ହେଇଯାଇଛି। ବାଗେଇକି ହାତ କାଟେ, ବାଗେଇକି ପିଆଜ କାଟେ, ହାତ କଟିଯିବ ନହେଲେ। ଏଇଗୋଟା କହିବି ଆଉ ସୁଟିଂ କର।
ତେଲ ଆମର ତାତିକି ଅଛି, ଏବେ କିଛି ଜିରା ପକେଇଦେବା।
ଏବେ କଟା ଅଦା ପକେଇଦବା।
ଏବେ କଟା ରସୁଣ ପକେଇଦେବା। ଏବେ କଟା ପିଆଜ ପକେଇଦେବା।
ଏବେ କ୍ୟାପ୍ସିକମ୍ ପକେଇଦବା।
ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା।
ଏବେ ସୋୟା ସକ୍ସ ମିଶାଇଦବା।
ଏବେ ଭିନେଗାର ମିଶାଇଦେବା।
ଟମାଟୋ ସସ୍ ମିଶାଇଦେବା।
ଏବେ ଚିଲି ସକ୍ସ ମିଶାଇଦବା।
ଜିତୁ, ମସଲା ହେଇଗଲା।
ହଁ। ହଁ।
ଏଥର କୋବି ଟାଣ ପକେଇବା।
ହଁ,
ନିଅ।
ଟିକେ ଭିଡ଼ି ଭିଡ଼ି ଦିଅ।
ଦେଖିକି ତଳେ ପଡ଼ିବ।
ବେଶୀ ଦିଅନି, ଆମର ଆଉ ଗୋଟେ ଭାରି କରିଦବା ହେଲା।
ଆରେ ଜିତୁ, ତଳ ଲାଗିଯାଉଛି, ଓହ୍ଲେଇ ଦେବା ତ।
ହଁ। ହଁ, ଧର ଧର ସନ୍ତାଇ, ବାଗେଇକି ରଖ, ଏଇଠି ରଖ।
ଆମର ପ୍ରଥମବାର ଚିଲି କୋବି ହେଇଗଲାଣି। ଏଥର ପିଲାଙ୍କୁ ଡାକିବା, ଖାଇବାକୁ ଦେବା।
ଦିଅ, ଟିକେ ଭଲରେ ଘାଣ୍ଟି ଦିଅ।
କଣ କୁହ?
ଭାତ ଦେଇଦେଇ ଯାଉଛି।
4,
କହିଲା ଲୁଣ ଦିଆ।
ଓ, ଏଇଠି ଛୁଆଙ୍କର କଣ ଲାଗିବ ଟିକେ ଦେଇଦେ।
ହଁ, ଏ ନଷ୍ଟ କରନି।
ନାଇଁ ଭିକାଇ, ଦିଅ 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 ଟିକେ ସବୁ।
କାନ୍ଦୁମା।
ଲଙ୍କା
ଛାଡ଼, ଯାହା ଛାଡ଼ିବୁ, ମୁଁ ନହେଲେ ଖାଇଦେବି।